ନବରଙ୍ଗପୁର ଲାଲପାରାର ନିକଟରୁ କମ୍ବଳ ବୋଝେଇ ଟ୍ରକ୍ ଜବତ ଘଟଣାରେ ନିର୍ବାଚନ କମିଶନଙ୍କ ନିକଟରେ ଫେରାଦ ହେଲା ବିଜେପି। ଉମରକୋଟ ବିଧାୟକ ସୁବାସ ଗଣ୍ଡ ଏହି କମ୍ବଳ ମଗାଇଥିବା ଅଭିଯୋଗ କରି ତାଙ୍କୁ ତୁରନ୍ତ ଗିରଫ କରିବା ସମେତ କମ୍ବଳ ଟ୍ରକ୍ ଜବତ କରିବା ଲାଗି ନିର୍ବାଚନ କମିଶନଙ୍କ ନିକଟରେ ଦଳ ଦାବି କରିଛି। ତେବେ ବିଜେପିର ଅଭିଯୋଗ ସମ୍ପୂର୍ଣ୍ଣ କପୋଳକଳ୍ପିତ ବୋଲି କହିଛି ବିଜେଡି। ବିଜେପି କର୍ମୀଙ୍କଠାରୁ ସୂଚନା ପାଇବା ପରେ ରାଇଘର ପୋଲିସ ଏକ କମ୍ବଳ ବୋଝେଇ ଟ୍ରକ୍ ଜବତ କରିବା ସହ ଜଣକୁ ଅଟକ ରଖିଛି। ଭୋଟରଙ୍କୁ ପ୍ରଭାବିତ କରିବା ଲାଗି ବିଜେଡି ପକ୍ଷରୁ ଏହି କମ୍ବଳକୁ ବଣ୍ଟାଯିବା ଲାଗି ଅଣାଯାଇଥିବା ଦଳ ନିର୍ବାଚନ କମିଶନଙ୍କୁ ଜଣାଇଛି।
ଉମରକୋଟର ଏମଏଲଏ ସୁବାସ ଗଣ୍ଡ ରାୟପୁରରୁ ଗୋଟେ ଟ୍ରକ୍ କମ୍ବଳ ମଗେଇ ତାଙ୍କର ଜଣେ ବନ୍ଧୁଙ୍କ ଘରେ ନିରୋଳାରେ ଅନଲୋଡ କରୁଥିବା ଅବସ୍ଥାରେ ଗ୍ରାମବାସୀମାନେ ତାଙ୍କୁ ଧଇଲେ।
ସମ୍ପୂର୍ଣ୍ଣ ଭିତ୍ତିହୀନ ଏ ଅଭିଯୋଗ, ସମ୍ପୂର୍ଣ୍ଣ ଭିତ୍ତିହୀନ, କପୋଳକଳ୍ପିତ ଏବଂ ଏ ଅଭିଯୋଗରେ କୌଣସି ପ୍ରକାର ସତ୍ୟତା ନାହିଁ।